ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବର। ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ଆଜି ସିବିଆଇରେ ହାଜର ହେବେ ଆଇଏଏସ୍ ବିଷ୍ଣୁପଦ ସେଠୀ। ଦିନ 12ଟା ସୁଦ୍ଧା ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ହାଜର ହେବାକୁ ନୋଟିସ୍ କରିଛି ସିବିଆଇ। ପୂର୍ବରୁ ବିଷ୍ଣୁଙ୍କୁ ନୋଟିସ୍ କରିଥିଲେ ମଧ୍ୟ ସେ ହାଜର ହୋଇନଥିଲେ। ସେପଟେ ପଦରୁ ହଟିଛନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ଏସ୍ସି ଏସ୍ଟି ବିଭାଗ ସଚିବ ପଦରୁ ତାଙ୍କୁ ହଟାଇ ଦିଆଯାଇଛି। ତିନିଟି ବିଭାଗର ସଚିବ ଥିଲେ ବିଷ୍ଣୁପଦ ସେଠୀ। ଏସ୍ସି ଏସ୍ଟି ଏବଂ ଓଡ଼ିଆ ଭାଷା ସଂସ୍କୃତିର ସଚିବ ଥିଲେ। ଏଥିସହିତ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ସଚିବ ମଧ୍ୟ ଦାୟିତ୍ୱ ତୁଲାଉଥିଲେ ବିଷ୍ଣୁପଦ ସେଠୀ। ତିନିଟି ଯାକ ବିଭାଗର ସଚିବ ପଦରୁ ତାଙ୍କୁ ହଟାଇ ଦେଇଛନ୍ତି ସରକାର। ସାଧାରଣ ପ୍ରଶାସନ ଓଏସ୍ଡି ଭାବରେ ବିଷ୍ଣୁଙ୍କୁ ବର୍ତ୍ତମାନ ନିଯୁକ୍ତି ଦିଆଯାଇଛି। ତେବେ ବିଷ୍ଣୁଙ୍କର ଜାଗାକୁ ଆଇଏଏସ୍ ସଞ୍ଜୀବ ମିଶ୍ରଙ୍କୁ ପଠାଯାଇଛି ଏବଂ 10 ଲକ୍ଷ ଟଙ୍କା ସିଜ୍ ମାମଲାରେ ବର୍ତ୍ତମାନ ସିବିଆଇ ସମନ କରିଛି ବିଷ୍ଣୁପଦ ସେଠୀଙ୍କୁ। ବିଷ୍ଣୁଙ୍କ ନାଁରେ ଆସିଥିଲା ଟେଣ୍ଡର ଫିକ୍ସିଂ ଭଳି ଅଭିଯୋଗ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହିତ ତାଙ୍କର ଲିଙ୍କ ମଧ୍ୟ ରହିଥିଲା। ଆଉ ବିଷ୍ଣୁଙ୍କ ଅମଳରେ ଟେଣ୍ଡର ଫିକ୍ସିଂ ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। ଭୁବନେଶ୍ୱରରୁ 10 ଲକ୍ଷ ଟଙ୍କା ସିଜ୍ ମାମଲାରେ ବର୍ତ୍ତମାନ ତଦନ୍ତ ଚାଲିଥିବା ବେଳେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଜିଜିଏମ୍ଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। 3 ଜଣଙ୍କୁ ଗିରଫ କରି ଜେଲ୍ ମଧ୍ୟ ପଠାଇଥିଲା ସିବିଆଇ। ବର୍ତ୍ତମାନ ସିବିଆଇ ବିଷ୍ଣୁପଦଙ୍କୁ ସମନ ମଧ୍ୟ କରିଥିଲା, କିନ୍ତୁ ସେ ହାଜର ହୋଇନଥିଲେ। ଆଜି ଦିନ 12ଟା ସୁଦ୍ଧା ହାଜର ହେବା ପାଇଁ ନୋଟିସ୍ ମଧ୍ୟ କରାଯାଇଛି। ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ହେବା ଘଟଣାରେ ଆଜି ସିବିଆଇରେ ହାଜର ହେବେ ଆଇଏଏସ୍ ବିଷ୍ଣୁପଦ ସେଠୀ। ଦିନ 12ଟା ସୁଦ୍ଧା ତାଙ୍କୁ ହାଜର ହେବାକୁ ନୋଟିସ୍ କରିଛି ସିବିଆଇ। ପୂର୍ବରୁ ବିଷ୍ଣୁଙ୍କୁ ନୋଟିସ୍ କରିଥିଲେ ମଧ୍ୟ ସେ ସିବିଆଇରେ ହାଜର ହୋଇନଥିଲେ। ସେପଟେ ପଦରୁ ହଟିଛନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ଏସ୍ସି ଏସ୍ଟି ବିଭାଗ ସଚିବ ପଦରୁ ମଧ୍ୟ ହଟିଛନ୍ତି ବିଷ୍ଣୁପଦ ସେଠୀ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ ରହିଛନ୍ତି ଫୋନ୍ ଲାଇନରେ। ଦୀପକ, ଜାଣିବା ପାଇଁ ଚାହିଁବୁ ଯେ ବିଷ୍ଣୁପଦ ସେଠୀ ଆଜି ଦିନ 12ଟା ସୁଦ୍ଧା ହାଜର ହେବା ନେଇ ସିବିଆଇ ପକ୍ଷରୁ ପୁନଃ ନୋଟିସ୍ କରାଯାଇଛି। ପୂର୍ବରୁ ବାରମ୍ବାର ନୋଟିସ୍ ସତ୍ତ୍ୱେ ସେ ହାଜର ହୋଇନଥିଲେ। ଆଉ ଗୋଟିଏ ପଟେ ସରକାର ତାଙ୍କୁ ତିନୋଟି ବିଭାଗର ଯେଉଁ ସଚିବ ପଦରେ ଥିଲେ ସେଥିରୁ ହଟାଇ ଦେଇଛନ୍ତି। ଦୀପକ, ତେବେ ଆମେ ଦୀପକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତିନିଟି ଯାକ ବିଭାଗର ସଚିବ ପଦରୁ ବିଷ୍ଣୁପଦକୁ ହଟାଇ ଦିଆଯାଇଥିବା ବେଳେ ଆଜି ଦିନ 12ଟା ସୁଦ୍ଧା ହାଜର ହେବା ପାଇଁ ପୁନର୍ବାର ନୋଟିସ୍ କରିଛି ସିବିଆଇ। ଦୀପକ, ଆଉ କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ ଯେ ଆଜି ବିଷ୍ଣୁପଦଙ୍କୁ ଦିନ 12ଟା ସୁଦ୍ଧା ହାଜର ହେବା ପାଇଁ ସିବିଆଇ ପୁନର୍ବାର ନୋଟିସ୍ କରିଛି?
ନିଶ୍ଚିତ ଭାବରେ 10 ଲକ୍ଷ ଟଙ୍କା ଲାଞ୍ଚ କାରବାରରେ ଯେଉଁ 3 ଜଣ ଗିରଫ ହୋଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଟଙ୍କା ନେଇ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଭୂମିକା ସାମ୍ନାକୁ ଆସିଥିଲା। ଯଦିଓ ପୂର୍ବରୁ ତାଙ୍କୁ ସିବିଆଇ ନୋଟିସ କରିଥିଲା ସିବିଆଇରେ ହାଜର ହେବା ପାଇଁ, କିନ୍ତୁ ସେ ନିର୍ଦ୍ଧାରିତ ସମୟ ଭିତରେ ସିବିଆଇରେ ହାଜର ନଥିଲେ, ଯାହାକୁ ନେଇ ଚର୍ଚ୍ଚା ବଢିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ପୁଣି ଥରେ ସିବିଆଇ ନୋଟିସ କରିଛି, ଆଜି ଦିନ 12ଟା ସୁଦ୍ଧା ବିଷ୍ଣୁପଦ ସେଠୀ ଭୁବନେଶ୍ୱର ସିବିଆଇ ଅଫିସରେ ହାଜର ହେବାକୁ କୁହାଯାଇଛି। ଏବଂ ଯଦି ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ହୁଅନ୍ତି, ତେବେ ବିଶେଷ କରି ତାଙ୍କ ପାଇଁ ଅନେକ କିଛି ପ୍ରଶ୍ନ ଏବେ ତିଆରି କରିଛି ସିବିଆଇ ଟିମ୍। ବିଶେଷ କରି ଯଦି କହିବା, 10 ଲକ୍ଷ ଟଙ୍କା ସହିତ ତାଙ୍କର ଲିଙ୍କ କଣ, ଯେଉଁ 3 ଜଣ ପୂର୍ବରୁ ଗିରଫ ହୋଇଛନ୍ତି ସେ ମାମଲାରେ ସେମାନଙ୍କ ସହିତ ସମ୍ପୃକ୍ତି କଣ, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କିଭଳି ଭାବରେ ବିନା ନୋଟିଫିକେସନରେ ଟେଣ୍ଡର ଦିଆଯାଉଥିଲା ଏବଂ କାହିଁକି ଦୁଇଟି ଠିକା କମ୍ପାନୀକୁ ଅନୁକମ୍ପା ଦେଖାଯାଉଥିଲା, ଏ ସଂକ୍ରାନ୍ତରେ ସିବିଆଇ ତାଙ୍କୁ ପଚରାଉଚରା କରିବ। ତେଣୁ ଗୋଟିଏ ପଟେ ସ୍ପଷ୍ଟ ହୋଇସାରିଛି ଯେତେବେଳେ ତାଙ୍କର ଲିଙ୍କ ସାମ୍ନାକୁ ଆସିଛି, ଅନ୍ୟପଟେ ସେ ଆଜି ସିବିଆଇରେ ହାଜର ହେବେ କି ନାହିଁ ତାକୁ ମଧ୍ୟ ନେଇ କୋଉଠି ନା କୋଉଠି ଚର୍ଚ୍ଚା ବଢୁଛି। ଆପଣ ଜାଣିଥିବେ, ପୂର୍ବରୁ ଗତ 10 ତାରିଖ ଦିନ ସିବିଆଇରେ ହାଜର ହେବା ନେଇ ବିଷ୍ଣୁପଦ ସେଠୀଙ୍କୁ ସମନ କରିଥିଲା ସିବିଆଇ, କିନ୍ତୁ ସେ ସିବିଆଇରେ ହାଜର ନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଯଦି ସେ ହାଜର ନ ହୁଅନ୍ତି, ସିବିଆଇ ତାର ପରବର୍ତ୍ତୀ ଷ୍ଟେପ କଣ ନବ ତାକୁ ସମସ୍ତଙ୍କ ଅପେକ୍ଷା ରହିଛି।
ନିଶ୍ଚିତ ଭାବରେ ପୂର୍ବରୁ ଯଦି ଆମେ ଦେଖିବା ଦୀପକ, ଏ ଘଟଣାରେ ବିଷ୍ଣୁପଦ ସେଠୀଙ୍କର ବାରମ୍ବାର ନୋଟିସ୍ କରିଥିଲା ସିବିଆଇ, କିନ୍ତୁ ସେ ହାଜର ହୋଇନଥିଲେ। ପୂର୍ବରୁ ଚଞ୍ଚଳ ରାଣାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା, ଆଉ କିଛି ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ସିବିଆଇ ନୋଟିସ୍ କରିଥିଲା ଏବଂ ପଚରାଉଚରା ମଧ୍ୟ କରିଥିଲା। ବିଷ୍ଣୁପଦଙ୍କର ଯେଉଁ ଡ୍ରାଇଭର ରହିଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ସେମାନଙ୍କଠାରୁ ସିବିଆଇ କିଛି ଲିଙ୍କ ନିଶ୍ଚିତ ଭାବରେ ପାଇଥିବ, ସେଥିପାଇଁ ଆଜି ପୁନର୍ବାର ନୋଟିସ୍ କରିଛି ହାଜର ହେବା ପାଇଁ।
ନିଶ୍ଚିତ ଭାବରେ ଏ ଘଟଣାରେ ପୂର୍ବରୁ ବ୍ରିଜ ଆଣ୍ଡ ରୁଫ କମ୍ପାନୀର ଜିଜିଏମ୍ ଚଞ୍ଚଳ କୁମାର ମୁଖାର୍ଜୀଙ୍କୁ ସିବିଆଇ ଜେରା କରିବା ପରେ ଗିରଫ କରିଥିଲା। ତା ସହିତ ଦୁଇଟି ଠିକା ସଂସ୍ଥାର ଯିଏ ଅଛନ୍ତି ନିର୍ଦ୍ଦେଶକ ସନ୍ତୋଷ କୁମାର ମହାରଣା, ଦେବଦତ୍ତ ମହାପାତ୍ର, ଏ ଦୁଇ ଜଣଙ୍କୁ ମଧ୍ୟ ସିବିଆଇ ଗିରଫ କରିଥିଲା। ମୋଟାମୋଟି ଏ ଘଟଣାରେ ତିନି ଜଣଙ୍କୁ ସିବିଆଇ ଗିରଫ କରିଥିଲା। ତା ସହିତ ସେମାନଙ୍କ କମ୍ପାନୀ ଉପରେ ମଧ୍ୟ ସିବିଆଇ ରେଡ୍ କରିଥିଲା। ରେଡ୍ ସମୟରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ହାସଲ କରିଥିଲା ସିବିଆଇ ଟିମ୍। ଏହାରି ପକ୍ଷରେ ଆପଣ ଦେଖିଥିବେ, ଗତକାଲି ମଧ୍ୟ ବ୍ରିଜ ଆଣ୍ଡ ରୁଫ କମ୍ପାନୀର ଯିଏ ଅଛନ୍ତି GM BK Sharma, sorry, BK Singh ମଧ୍ୟ ସିବିଆଇ ଜେରା କରିଥିଲା। ତେଣୁ କୋଉଠି ନା କୋଉଠି ଏକଥା ସ୍ପଷ୍ଟ ହଉଛି ଯେ ସିବିଆଇ ବ୍ରିଜ ଆଣ୍ଡ ରୁଫ କମ୍ପାନୀର ଯେଉଁ ଟଙ୍କା କାରବାର ହଉଥିଲା କିମ୍ବା ଯେଉଁ ଟେଣ୍ଡର ନାଁରେ ଯେଉଁ ଫିକ୍ସିଂ ହଉଥିଲା, ସେ ସଂକ୍ରାନ୍ତରେ ସିବିଆଇ ତଥ୍ୟ ପାଇସାରିଛି। ତେଣୁ ଆଶା କରାଯାଉଛି, ଯେତେବେଳେ ବିଷ୍ଣୁପଦ ସେଠୀ ଆଜି ସିବିଆଇରେ ହାଜର ହେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପାଇଁ ଅନେକ କିଛି ଅଡୁଆ ବଢିପାରେ, କାହିଁକି ନା ସିବିଆଇ ତାଙ୍କ ବିରୁଦ୍ଧରେ ଅନେକ କିଛି ତଥ୍ୟ ପାଇସାରିଛି। ଅର୍ଥାତ୍ ଯେତେବେଳେ ଚଞ୍ଚଳ କୁମାର ମୁଖାର୍ଜୀକୁ ସିବିଆଇ ରିମାଣ୍ଡ ଆଣିଥିଲା, ରିମାଣ୍ଡ ସମୟରେ ସେ ଅନେକ କିଛି ତଥ୍ୟ ସିବିଆଇକୁ ଦେଇଛନ୍ତି। ଏହା ସହିତ 10 ଲକ୍ଷ ଟଙ୍କା ସହିତ ତାଙ୍କର ଭୂମିକା କଣ ହୋଇଛି, ତାଙ୍କର ଲିଙ୍କ କଣ ହୋଇଛି, ତାହାର ତଥ୍ୟ ସିବିଆଇ ପାଇସାରିଛି। ଏହାରି ପକ୍ଷରେ ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ।
ହଁ, ନିଶ୍ଚିତ ଭାବରେ ଦୀପକ, ଆଜି ଯେହେତୁ 12ଟାରେ ହାଜର ହେବା ପାଇଁ ସିବିଆଇ ପୁନର୍ବାର ନୋଟିସ୍ କରିଛି ବିଷ୍ଣୁପଦ ସେଠୀଙ୍କୁ, ସେ ହାଜର ହେବା ପରେ କ'ଣ ନିଜର ପକ୍ଷ ରଖୁଛନ୍ତି ଏବଂ ହାଜର ହେଉଛନ୍ତି ନା ନାହିଁ ତା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। Bridge and roof company.